ଗୋଟିଏ କୂଅରୁ ପାଣି ଝରୁଥିଲା, ଚାରି କୂଅ ପୂରଣ ହେଉଥିଲା। ଚାରି କୂଅ ପାଣି ଝରୁଛି, ଗୋଟିଏ କୂଅ ପୂରଣ ହେଉନି। ଏ କଳିଯୁଗର କଥା। ବାପା ମା ପିଲାଙ୍କୁ ପାଠ ପଢ଼ି ବଡ଼ ମଣିଷ କଲେ, ସେମାନେ ଯାଇ ବିଦେଶରେ ରହିଲେ, ଆସିଲେ ନାହିଁ। ଶେଷ ସମୟକୁ ଖବର ପହଞ୍ଚିଲା, ସେ ହିକଉଛନ୍ତି। ବାବୁରେ, ଆମର ପୁରୁଣା କଥା ଗୋଟା ଥାଏ, ହିକେଇବା। କ'ଣ ହିକେଇବା ନା ହିକା। ମହାପୁରୁଷଙ୍କର ଗୋଟେ ଜ୍ଞାନ ତତ୍ତ୍ୱର କଥା କହିଲା, ହକ ହକ ବଚନେ ଜୀବ ଡାକ ଦେବ, ଜୀବରୁ ପରମ ବାବୁ ଛାଡ଼ି ପଳାଇବ। ସେ ଛପନା କୋଟି ଯେ ଜୀବ ଜନ୍ତୁ ଯେତେ ଛନ୍ତି, ହକ ବଚନକୁ ହିକା ସୂତ୍ରେ କହିଥାନ୍ତି। ଭାବୁରେ, ଅହକ ହକ ଯେ ହକ ତ୍ରୟ ବାର କହି, ଏ ଜୀବ ମଧ୍ୟରୁ ଯେ ପ୍ରାଣ ଛାଡ଼ି ଯେ ପଳାଇ। ବାବୁରେ, ଏ କଥା କ'ଣ ସହଜେ କ'ଣ ବୁଝି ହବ? ହଁ, ଆତ୍ମଜ୍ଞାନୀ ମାନେ ବୁଝିବେ, ନାଇଁ ଆପଣମାନେ ବୁଝିବେ। କାହିଁ ବୁଝିବେନି? ସହଜ ସୂତ୍ର କଥା ବାବୁରେ। ଏ ଚଢ଼େଇଟିଏ ହଉ, ଗୋଟିଏ ପଶୁଟିଏ ହଉ, ମାନବ ହଉ, ସିଏ ଯିଏ ଯେଉଁ ରଡ଼ି ଦଉ, ଯିଏ ଯେଉଁ ଭାଷା ଭୂଷା କହୁ, ଯିଏ ଯେଉଁ ସ୍ୱର ଉଚ୍ଚାରଣ କରୁ, କିନ୍ତୁ ମଲା ବେଳକୁ ମନେ ରଖିବେ ଅହକ କ'ଣ, ସେ ଅଟା କ'ଣ, ହଟା କ'ଣ, କ କ'ଣ, ଏ ଆତ୍ମଜ୍ଞାନୀ ମାନେ ଜାଣନ୍ତି ଏ ମନ୍ତ୍ର କ'ଣ। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଇସାଇ ହୁଅନ୍ତୁ, ବାବୁରେ, ସେଇଥିପାଇଁ ତ ଏ ସନାତନ ଧର୍ମ ଶ୍ରେଷ୍ଠ। କ'ଣ କହିବେ ନା ଏଇ ଅହକ ଆକୁ କହନ୍ତି, ହେଇଲୋ ସେ ହିକା ଦେଲାଣି, ମରିବ। ଏଇ ଶବ୍ଦରେ ଅହକ ହିକା ଶବ୍ଦ। ବାବୁରେ, ଏଇ ସମୟ ତାଙ୍କର ହିକା ଆସି ପହଞ୍ଚି ଯାଇଛି। କ'ଣ ସେ ଗୋଟିଖିଆ ପକେଇଲାଣି, ଯାହାକୁ କହନ୍ତି ଆମର ଗାଁ ମାନଙ୍କରେ, ସେ ଗୋଟିଖିଆ ପକେଇଲାଣି। ଗୋଟିଖିଆ କ'ଣ ନା ଏଇ ଯୋଉ ଅହକ, ଆ ଭିତରୁ ସେ ଠେଲା ଦବ, ପେଲି ଦବ। କାହାକୁ ନା ଜୀବକୁ ପରମ ପେଲି ଦେଇ ଉଡ଼ି ଯିବାକୁ ପ୍ରୟାସ କରିବ। ଯେତେବେଳେ ଉଡ଼ିଯିବାକୁ ପ୍ରୟାସ କରିଛି କିଏ ପରମ କା ଦେହରୁ ନା ବାପା ମା ପଡ଼ିଛନ୍ତି। ଅନେକ ଥର ଚିଠି ଦେଲେ, ପିଲା ଆସିଲେନି, ଘର ଛାଉଣି ହେଇପାରିଲାନି, ବଡ଼ ଦୁଃଖ କଷ୍ଟରେ ଚଳୁଥିଲେ। ବାବୁରେ, ବଡ଼ ଦୁଃଖ କଷ୍ଟରେ ଚଳି ପିଲାମାନେ ବଡ଼ ହେଲେ, ତାଙ୍କର ଦୁଃଖ ମେଣ୍ଟିଲାନି। ପିଲା ତେଣେ ଉଡ଼ାଜାହାଜରେ ଉଡ଼ୁଛନ୍ତି ବାବୁରେ, ଚେୟାରରେ ବସି ଟେବୁଲରେ ଖାଉଛନ୍ତି। ପିଲାମାନେ ତାଙ୍କର ଗୋଟା ଗୋଟା ଖେଳଣା ଧରି, ଯାହାକୁ 1000 5000 ଟଙ୍କାର ଖେଳଣା ପିଲା ଖେଳି ଭାଙ୍ଗି ଫୋପାଡ଼ି ଦେଉଛନ୍ତି, କିନ୍ତୁ ବାପାଙ୍କ ପାଖକୁ 5ଟି ଟଙ୍କା ଆସିପାରିଲାନି ଔଷଧ ଟିକେ ଖାଇବାକୁ। ସେଇ ବାପା ଏଇ 4 5 ଜଣଙ୍କୁ ମଣିଷ କରିଛନ୍ତି। ଗୋଟିଏ କୂଅରୁ ବୋଲେ ଗୋଟିଏ ରୋଜଗାରରୁ ଏ ସମସ୍ତେ ଚଳୁଥିଲେ, କିନ୍ତୁ ଆଜି ସମସ୍ତେ ବଡ଼ ହେଇଗଲେ, କେହି ଟିକେ ବାପା ମାଆଙ୍କୁ ପଚାରୁନାହାନ୍ତି। ଏ କଳିର କଥା ନା ଆଉ କାହାର କଥା?